ଚୌଦ୍ୱାର ଜେଲ୍ର ସେଲ୍ ନମ୍ବର 2, ୱାର୍ଡ ନମ୍ବର 3। ଗତକାଲିର ରାତି ଏଇଠି କଟାଇଥିଲେ ବାବା ସାରଥୀ। ବାରିମୂଳ ଆଶ୍ରମର ସୁଦୃଶ୍ୟ କୋଠାରେ ସବୁବେଳେ ଭକ୍ତଙ୍କ ଗହଣରେ ରହୁଥିବା ସାରଥୀଙ୍କ ରାତି କଟିଥିଲା ଜେଲ୍ର ଚାରିକାନ୍ଥ ମଧ୍ୟରେ।
ଶନିବାର ସନ୍ଧ୍ୟା ପ୍ରାୟ 6:30। କଟକ ଏସଡିଜେଏମଙ୍କ କୋର୍ଟରେ ହାଜର ହେବା ପରେ ସାରଥୀଙ୍କୁ ନିଆଯାଇଥିଲା ଚୌଦ୍ୱାରର ସର୍କଲ ଜେଲ୍। ଜେଲ୍ ଗେଟ୍ରେ ପଶିବା କ୍ଷଣି ବାବା ସାରଥୀ ବିଚଳିତ ହୋଇପଡ଼ିଥିବା ଲକ୍ଷ୍ୟ କରାଯାଇଥିଲା। ସାଧାରଣ କଏଦୀ ଭଳି ସାରଥୀଙ୍କୁ ପ୍ରଥମେ ଥାଳି ଓ କମ୍ବଳ ଦିଆଯାଇଥିଲା। ଏହାପରେ ନିଆଯାଇଥିଲା ୱାର୍ଡ ନମ୍ବର 3ର ସେଲ୍ ନମ୍ବର 2କୁ। ରାତି ଭୋଜନରେ ତାଙ୍କୁ ରୁଟି ଓ ସାଧା ତରକାରୀ ଦିଆଯାଇଥିଲା। ଆଶ୍ରମ ଭିତରେ ପଲଙ୍କରେ ଶୋଉଥିବା ସାରଥୀଙ୍କ ଶନିବାର ରାତି କଟିଥିଲା ସେଲ୍ ଭିତରେ। ଆଜି ସକାଳୁ ନିତ୍ୟକର୍ମ ସାରିବା ପରେ ସାରଥୀଙ୍କୁ ପ୍ରଥମେ ଜଳଖିଆ ଓ ଦିନ 10ଟାରୁ 11ଟା ମଧ୍ୟରେ ଭାତ ଦିଆଯାଇଥିଲା। ଏହାପରେ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚି ତାଙ୍କୁ ରିମାଣ୍ଡରେ ହେଡକ୍ୱାର୍ଟରକୁ ଆଣିଥିଲା। ସେପଟେ ସାରଥୀଙ୍କ ଗିରଫଦାରୀ ପରେ ବି ଲୋକଙ୍କ ରାଗ ଥଣ୍ଡା ପଡ଼ିନାହିଁ। ଆଜି ସକାଳେ ବହୁ ସଂଖ୍ୟାରେ ଲୋକ ଜେଲ୍ ଆଗରେ ରୁଣ୍ଡ ହୋଇ ସାରଥୀଙ୍କ ବିରୋଧରେ ନାରାବାଜି କରିଥିଲେ। ତେବେ କଡ଼ା ସୁରକ୍ଷା ଦୃଷ୍ଟିରୁ କେହି ତାଙ୍କୁ ନେବାକୁ ଆସିଥିବା ଗାଡ଼ି ନିକଟକୁ ଯାଇପାରି ନଥିଲେ। କଟକରୁ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଟିଭି।